ଜଗନ୍ନାଥ ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସୁରକ୍ଷିତ ଡଙ୍କାରୀ ଲୁଟେରା ଏବଂ ଏ ଲୁଟେରା କିଏ ସୁରକ୍ଷା ଦେଉଛି, ଏ ବଡ଼ ପ୍ରଶ୍ନ। ଏଇଥିପାଇଁ ଯେ ଶ୍ରୀବାସ ଜେନା ଯିଏ ବସ୍ ହେଲ୍ପରରୁ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି, ତାଙ୍କୁ କିଏ ସୁରକ୍ଷା ଦେଉଛି? ତାଙ୍କ ଉପରେ ଯେଉଁ ଫାଇନ୍ ପଡ଼ିଥିଲା 2016ରେ 58 କୋଟି ଟଙ୍କାର, କାହିଁକି ଆଦାୟ କରାଯାଉନି? ଏବଂ ଯେଉଁ ଅଫିସର ମାନେ ସେଠିକାର ତହସିଲଦାର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ, ଇଭେନ୍ ସବ୍ କଲେକ୍ଟର ମାନେ ଯେଉଁମାନଙ୍କୁ ତଦନ୍ତ ପରିସରକୁ ନେବା ପାଇଁ ନିର୍ଦ୍ଦେଶ ହେଇଥିଲା, ସେ ତଦନ୍ତ କୁଆଡ଼େ ଗଲା, କାହିଁକି ଆକ୍ସନ ହଉନି? ଏବଂ ପ୍ରଣବ ବଳବନ୍ତ ରାୟ ପାୱାରଫୁଲ ବିଜେଡି ବିଧାୟକ ଧର୍ମଶାଳାର ତାଙ୍କ ରାଇଟ୍ ହ୍ୟାଣ୍ଡ ବୋଲି ଏ ଶ୍ରୀବାସଙ୍କ ଏଗେନଷ୍ଟ ଆକ୍ସନ ହଉନି, ଏ ବଡ଼ ପ୍ରଶ୍ନ। ଡିବେଟ୍ ଆରମ୍ଭ ଅଛନ୍ତି ମ୍ୟାଡାମ ସ୍ମୃତିରେଖା ପହି, ବିଜେପି ନେତ୍ରୀ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀ ଜିନେଶ ଦାସ ଏବଂ ଆଇନଜୀବୀ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଡଙ୍କାରୀ ଆପଣ ସେ ଅଞ୍ଚଳକୁ ବହୁତ ଭଲ ଭାବେ ଜାଣିଛନ୍ତି। ଏ ଯେଉଁ ମହାଲୁଟ୍ ହେଇଛି ଏବଂ ଆଜି ଆପଣଙ୍କ ବାଇଟ୍ ବି ଶୁଣୁଥିଲି ଯେ କୋଣାର୍କ ଟ୍ରାନ୍ସପୋର୍ଟ, ଢେଙ୍କାନାଳ କ୍ରସର, ଏସବୁ ଲିଙ୍କ, ଏସବୁ କଡ଼ି କ'ଣ ଟିକେ ଦର୍ଶକ ବି ଜାଣିବା ପାଇଁ ଚାହୁଁଥିବେ, କାରଣ ଇଏ ହଜାର ହଜାର କୋଟି ଟଙ୍କାର କଥା।
ଦେଖନ୍ତୁ, ଗତକାଲି ଯେଉଁ ଇନକମ୍ ଟ୍ୟାକ୍ସର ରେଟ୍ ପଡ଼ିଛି, ଯଦି ଆମେ ଏଇଟା ଗୋଟେ ବହୁତ ଭଲ ସ୍ୱାଗତଜନ୍ୟ ପଦକ୍ଷେପ ନିଆ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହିପରି ଭାବରେ ଆହୁରି ବଡ଼ ବଡ଼ ପଦକ୍ଷେପ ନିଆଯାଉ, ଆମେ ଏଇ ଜିନିଷଟା ଚାହୁଁଥିଲୁ। କିନ୍ତୁ ଯଦି ଆମେ ଦେଖିବାକୁ ଯିବା, ଜଣେ ସାଧାରଣ ବସ୍ ହେଲ୍ପର ହେଇପାରନ୍ତୁ ୟା ସେ ବସ୍ କଣ୍ଡକ୍ଟର ହେଇପାରନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଯଦି ଦେଖିବା ବିଗତ 20 ବର୍ଷ ପୂର୍ବରୁ ତାଙ୍କର କ'ଣ ଥିଲା ଆଉ ଆଜି କ'ଣ ଅଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲେଟ୍ କଳ୍ପତରୁ ଦାସ ପରିବାର ଏଥିରେ ପୁରା ଇନଭଲ୍ଭ ହେଇକି ତାଙ୍କୁ ଛତ୍ରଛାୟା ଭିତରେ ରଖୁଛନ୍ତି।
କରେକ୍ଟ। ଓକେ।
ଯେତିକିବେଳେ ତାଙ୍କ ବାପା ବଞ୍ଚିଥିଲେ, ସେତିକିବେଳେ ସେ ସେଠିକାର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ସେ ସମୟରେ ହିଁ ଏଇ ଯୋଉ କଳା କାରନାମା ଚାଲିଛି, ଯଦି ଆମେ ଦେଖିବା ଷ୍ଟାର୍ଟିଂ ତାଙ୍କର ହେଲା ଯୋଉ ସାରେଇ ମରମ ପାହାଡ଼ଟା ଥିଲା, ସେଇଠୁ ବେଆଇନ ଭାବରେ କୋଟି କୋଟି ଟଙ୍କା ସେମାନେ ଲୁଟ୍ କରିକି ମରମ ତାଡ଼ିକି ସେତିକିବେଳେ ଚାଲିଥିଲା। ଆମର ସଦ୍ଭାବ ରୋଡ କନଷ୍ଟ୍ରକ୍ସନ କମ୍ପାନୀ ଗୋଟେ ଥିଲା, ସେତିକିବେଳେ ଆମର 4 ଲେନ୍ ରୋଡ ତିଆରି ହେଉଥିଲା। ସେ ସମୟରେ କୋଟି କୋଟି ଟଙ୍କାର ସେ ସାରେଇ ପାହାଡ଼ ମରମ, ସେଠୁ ମରମ ଚାଲାନ ହେଇକି ସେ ସମୟରୁ ଇନକମ୍ ହେବା ଆରମ୍ଭ ହେଲା। ତାପରେ ଆମର ଡଙ୍କାରୀ, ଯଦି ଆପଣ ଡଙ୍କାରୀକୁ ବି ଏବେ ବି ଦେଖିବେ, 60% ଡଙ୍କାରୀର ଭାଗ ଏମାନେ ଲୁଟ୍ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବି କାହିଁକି କୋର୍ଟ ତା ଦେହରେ ମାନ୍ୟବର ହାଇକୋର୍ଟ ବି ଯଦି ଆପଣ ଗୋଟେ ନିର୍ଦ୍ଦେଶ ଦେଇଥିଲେ କି ତାଙ୍କ ଉପରେ 58 କରୋର୍ସର ଗୋଟେ ପେନାଲ୍ଟି ସିଏ କରିଥିଲେ।
ଆଜ୍ଞା,
କିନ୍ତୁ ଯେତେବେଳେ ମୁଁ ବି ଆ ଭିତରେ ଇନଭେଷ୍ଟିଗେସନ କଲି, ତ ଏ ଜିନିଷ ଯେତେବେଳେ ଆମେ ପଚାରିଲୁ, ତ ମାନ୍ୟବର ହାଇକୋର୍ଟର କହିବା କଥା କି ଶ୍ରୀବାସ ଜେନା ଆ ପୂର୍ବରୁ ଆସିଥିଲେ କୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟ କଲେକ୍ଟରକୁ ନିର୍ଦ୍ଦେଶ ଦେଇଥିଲେ କି ଶ୍ରୀବାସ ଜେନାର ପକ୍ଷ ଶୁଣାଯାଉ, ତା ଉପରେ ଡିଟେଲ ଇନଫର୍ମେସନ କଲେକ୍ଟ କରିକି ଆଣିକି ଫେର ଥରେ କୋର୍ଟକୁ ପ୍ରଡ୍ୟୁସ୍ କରାଯାଉ।
କରାଯାଉ।
କିନ୍ତୁ ମତେ କାହିଁକି କୋଉଠି ନା କୋଉଠି ଲାଗୁଛି କି ଏଠି ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ତହସିଲଦାର। ଏଠି ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ହେଉଛି କଲେକ୍ଟର। ତ ଆଜି 2018 ମସିହାରୁ ଏ କେସ୍ଟା, ମାନେ ଯୋଉ 58 କୋଟି ଟଙ୍କାର ପ୍ୟାନେଲାଇଜଡ ଯୋଉ ଥିଲା ଆମର, 2018 ମସିହାରୁ ଆସିକି 2022 ମସିହା ହେଇଗଲାନି, ନା ସେଥିରେ କଲେକ୍ଟର କିଛି ଇନଭଲ୍ଭ ରହୁଛନ୍ତି, ନା ସେଥିରେ ତହସିଲଦାରଙ୍କ କିଛି ଇନଭଲ୍ଭମେଣ୍ଟ ରହୁଛି। ଯେତିକିବେଳେ ଆମେ ଆରଟିଆଇ ଆଗକୁ ଆମେ ଆରଟିଆଇ ମାଗିବାକୁ ଚେଷ୍ଟା କଲୁ, ଆମେ ଆମର ଡିଷ୍ଟ୍ରିକ୍ଟ ଆ ଭିତରେ ତିନିଟା ଚାରିଟା କଲେକ୍ଟର ବଦଳି ହେଇସାରିଲେଣି, ତହସିଲଦାର ମଧ୍ୟ ବି ବଦଳି ହେଇସାରିଲେଣି, କିନ୍ତୁ ଆଜି ବି ଏ କଥାଟା ରହସ୍ୟମୟ ହେଇଛି। କୋର୍ଟ କହୁଛି କି ଆମେ କ୍ୱାସ୍ କରିନୁ, କ୍ୱାସ୍ କରିଛୁ କି ଖାଲି ଆମେ ନିର୍ଦ୍ଦେଶ ଦେଇଛୁ କି ଆ ଉପରେ ପ୍ରପର ଭାବରେ ଇନଭେଷ୍ଟିଗେସନ ହେଇସାରିଲା ପରେ କୋର୍ଟକୁ ଆସନ୍ତୁ।
ଓକେ ଓକେ। ଆକ୍ଚୁଆଲି ୟାଙ୍କୁ କିଏ ନିର୍ଦ୍ଦେଶ ଦଉଛି ନା ଏମାନେ ବି ସାମିଲ? ଏ ତହସିଲଦାର, କଲେକ୍ଟର ଏମାନେ ସମସ୍ତେ ସାମିଲ?
ଦେଖନ୍ତୁ, ଏଠି ଯେତିକ କଲେକ୍ଟର, ଯେତିକ ତହସିଲଦାର ଆସୁଛନ୍ତି, ଛୋଟରୁ ଛୋଟ ଆର୍ଆଇ ମଧ୍ୟ ବି ଏଠି ସମସ୍ତଙ୍କର ଗୋଟିଏ ମିଲିଭଗତରେ ଏ ସବୁ ଜିନିଷ ଚାଲିଛି।
ଓକେ ଓକେ ଓକେ।
କାହିଁକି ଚାଲିଛି? କାହିଁକି ଆ ପୂର୍ବରୁ ଆମେ ଟିକେ ଯଦି ଆମେ ଦୃଷ୍ଟିପାତ ପଛକୁ କରିବା, ମାନି ନିଅନ୍ତୁ ଗୋଟେ କୋର୍ଟ ବିଛାଖଣ୍ଡି ଉପରେ ଷ୍ଟେ ଦେଇଛି, କିନ୍ତୁ ଏଠି ଷ୍ଟେର ତାଙ୍କୁ କିଛି ବି ଫରକ ପଡ଼େ ନାହିଁ। ଷ୍ଟେ ଆସୁଛି, ଷ୍ଟେ ଯାଉଛି, ଷ୍ଟେକୁ କିଏ କରୁଛି, ଚୋରା ବେପାର ଚାଲୁଛି, ଚୋରା ବେପାର ଆସୁଛି। ତ ଏଇ ସବୁ ଜିନିଷକୁ କୋଉଠି ନା କୋଉଠି ସ୍ଥାନୀୟ ବିଧାୟକ, ଆମେ ବି ଜାଣିଛନ୍ତି କି ପାୱାରଫୁଲ ବିଧାୟକ ଯଦି ଆପଣ ଦେଖିବାକୁ ଯିବେ ତ ଯାଜପୁର ଅଞ୍ଚଳରେ ହିଁ ସବୁଠାରୁ ପାୱାରଫୁଲ ବିଧାୟକ, ମୁଁ ଆଉ ତାଙ୍କ ନାଁ ବିଲକୁଲ
ମାନେ ଇଏ ତାଙ୍କ ପ୍ରୋତ୍ସାହନରେ ଚାଲିଛି। ଇଏ ଖଣି ଲୁଟେରାଙ୍କ ସର୍ଦ୍ଦାର, ଇଏ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଶ୍ରୀବାସ ଜେନା ଏତେ ଟଙ୍କାର ମାଲିକ ହେଇଛନ୍ତି, ତାଙ୍କ ପଛରେ ଅଛନ୍ତି ସ୍ୱର୍ଗତ କଳ୍ପତରୁ ଦାସ ଏବଂ ତାଙ୍କ ପରିବାର ଲୋକେ। ମୁଁ ନେବା ପାଇଁ ଚାହିଁବି, ଯେହେତୁ ସେ ଆଲିଗେସନ ଆଣୁଛନ୍ତି।
ନାଇଁ, ଆପଣ ଯୋଉଟା ସାର୍ ଏବେ କହିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆଜି ଏଥିରେ ନଥାନ୍ତା ପାର୍ଟିସିପେସନ, ଆଜି ଇନକମ୍ ଟ୍ୟାକ୍ସ ରେଟ୍ଟା ପଡ଼ିନଥାନ୍ତା। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗୋଟେ ପଜିଟିଭ ସାଇନ୍ ଦେଖୁଛନ୍ତି କି ଯଦି ସେଣ୍ଟରଙ୍କର ଇଣ୍ଟରଫିୟର ରହୁଛି ଗୋଟେ ଇନକମ୍ ଟ୍ୟାକ୍ସ ରେଟ୍ ମାଧ୍ୟମରେ, ଯାହା ବି ହଉ, ଡିଲେ ହଉ ୟା ଯାହା ବି ହଉ, ଆଜି ଆମେ ଗୋଟେ ଇନକମ୍ ଟ୍ୟାକ୍ସ ରେଟ୍ ଶୁଣିବାକୁ ଆମେ ପାଇଲୁ କି ଇନକମ୍ ଟ୍ୟାକ୍ସ ରେଟ୍ ପଡ଼ିଲା।
ତ ନୋ ଡାଉଟ୍, ଅଫକୋର୍ସ ଆଗାମୀ ଦିନରେ କେନ୍ଦ୍ର ସରକାର ଆ ଉପରେ ନିଶ୍ଚିତ ଭାବରେ ଦୃଷ୍ଟିପାତ କରିବ। ଇଡି, ସିବିଆଇ ନିଶ୍ଚିତ ଭାବରେ ଇନକ୍ୱାରି କରିବା ପାଇଁ 100%। ମୋତେ କାହିଁକି ଲାଗୁଛି କି ଏଟା ଗୋଟେ ଷ୍ଟାର୍ଟିଂ ହେଲା, କେନ୍ଦ୍ର ନିଶ୍ଚିତ ଭାବରେ ଏଥିରେ ଇନଭଲ୍ଭ ହେବ ଆଉ ଇଡି, ସିବିଆଇ ତଦନ୍ତ 100% ହେବାକୁ ଯାଉଛି।
ଓକେ,
ନହେଲେ ଆଜି ବିଜେଡି ଖେମା ଭିତରେ ଏତେ ଚଳଚଞ୍ଚଳ ହେଇନଥାନ୍ତା।
କହୁଛନ୍ତି ଯେ ଲୋକଙ୍କ ପାଖକୁ ବିଭିନ୍ନ ସମୟରେ ଆପଣମାନେ ବି ଆନ୍ଦୋଳନକୁ ଓହ୍ଲେଇଛନ୍ତି,
ନାଇଁ, ଯେଉଁ ଜିନିଷଟା ସାର୍ କହିଲେ କି ବିରୋଧୀ ଦଳ 100 ମତେ ତାଙ୍କୁ ସପୋର୍ଟ କରୁଛନ୍ତି, ମୁଁ ଏ ଜିନିଷଟାକୁ ଖଣ୍ଡନ କରୁଛି, because ଯେଉଁଟା ସେ କହିଲେ ହଁ ଠିକ୍ ଅଛି, ଚାରିଟା କିଛି 4-5 ଜଣ ରାଜ୍ୟ ଚଲାଉଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛନ୍ତି କି କିଏ ଚଲାଉଛନ୍ତି ଆଉ କିଏ ଆ ଦେହରେ ଅଛନ୍ତି। କିନ୍ତୁ ଏଟା ଆପଣ କହିପାରିବେନି କି ବିରୋଧୀ ଦଳ ତାଙ୍କ ସହିତ ପୁରା ମିଲିଭଗତରେ ଅଛି କି ଇଏ କରୁଛନ୍ତି। କୋଉଠି ନା କୋଉଠି ଠିକ୍ ଆମକୁ ଲୋକମାନଙ୍କ ପାଖକୁ ଯିବାକୁ ଯିବ। ସାର୍ ଯୋଉଟା କହିଲେ, ଆମର ଚିଟଫଣ୍ଡ କେସ୍ ହଉ ୟା ଆମର ବ୍ଲାକ୍ ରୋଜ୍ କେସ୍ ହଉ, ଏଟାକୁ ଆମକୁ ଫେର ଥରେ ରିଓପନ୍ କରିବାକୁ ପଡ଼ିବ।
କିନ୍ତୁ ଲୋକଙ୍କ ପାଖରେ ଯିବାରେ କୋଉଠି ନା କୋଉଠି ବିରୋଧୀ ଫେଲ୍ ମାରିଛନ୍ତି।
ରିଓପନ୍ ଲୋକ ନାଇଁ, ବିରୋଧୀ ଫେଲ୍ ମାରି ନାହାନ୍ତି, ବିରୋଧୀ ଫେଲ୍ ମାରି ନାହାନ୍ତି। କିନ୍ତୁ ହଁ, ଯାଜପୁର ହଉ ୟା ପୁରା ଓଡ଼ିଶା ହଉ, 25 ବର୍ଷ ଶାସନ ଭିତରେ ଏପରି ଭାବରେ କ୍ରାଇମର ଗୋଟେ ଗନ୍ତାଘର ସଜି ସାରିଲାଣି। ଆ ଦେହରେ ଖାଲି
ନାଇଁ ଯେ ମ୍ୟାଡ଼ାମ, ଆପଣ ଯଦି ଯାଉଛନ୍ତି ତାହେଲେ ଲୋକ କାହିଁ ସଚେତନ ହଉନାହାନ୍ତି? ଲୋକ କାହିଁକି ଆପଣମାନଙ୍କୁ ଗ୍ରହଣ କରୁନାହାନ୍ତି? ଲୋକ କାହିଁକି ସେମାନଙ୍କୁ ଭୋଟ ଦଉଛନ୍ତି?
ନାଇଁ, ଦେଖନ୍ତୁ, ଲୋକ ଭୋଟ ଦେବାର ଆମେ ଯଦି ଦେଖିବା ତ ଭୋଟ ଦେବାର ଟାକ୍ଟିକ୍ସ ବିଜେଡି ବହୁତ ଭଲ ଭାବରେ ଜାଣିଛି। ଯଦି ସବୁ ଯୋଜନାକୁ ନେଇକି, ଜୋତା ଠାରୁ ନେଇକି ଛତା ଠାରୁ ନେଇକି ଜନ୍ମ ଠାରୁ ନେଇକି ମୃତ୍ୟୁ ଠାରୁ ନେଇକି, ଯୋଉ ଯୋଜନା ଉପରେ ଯୋଜନା, ମିଥ୍ୟା ଯୋଜନା ଉପରେ ଯୋଜନା ରଖି ରଖିକି ଲୋକମାନଙ୍କୁ ବାଟବଣା କରିକି ଭୁଆଁ ବୁଲଉଛି। ଆଉ ଏଇ ଯୋଉ ଚାଲିଛି, ଏଇ ଯୋଉ ନାଇଁ, ମୁଁ ସେୟା ଏଇ ଯୋଉ ଚାଲିଛି, ନାଇଁ, ଏଇ ଯୋଉ ଚାଲିଛି, ଶୁଣନ୍ତୁ, ଏଇ ଯୋଉ ଚାଲିଛି, ଶ୍ରୀବାସ ଜେନା ହୁଅନ୍ତୁ ୟା ଆପଣଙ୍କର ରେଡ୍ଡି ଜି ହୁଅନ୍ତୁ, ଯାହାର ନାଁ ବି ଆ ଦେହରେ ଇନଭଲ୍ଭ ଅଛି, ୟା କିଛିଟା ବାହାରୁ ଆନ୍ଧ୍ରାରୁ ଆସିକି ଏଠି ଯୋଉ ଶାସନ ଚଲାଉଛନ୍ତି, ସେଠି କୋଉଠି ନା କୋଉଠି ଏଇ ପଇସା ମାଧ୍ୟମରେ ଏଇ ପଇସା ହିଁ ଖର୍ଚ୍ଚ ହେଉଛି ଇଲେକ୍ସନରେ।
ସେଇଆ ମାନେ ସେ ଯଦି ଭୁଆଁ ବୁଲଉଛନ୍ତି, ଆପଣ ତାହେଲେ ସତଟାକୁ ସାମ୍ନାକୁ ଆଣିପାରୁନାହାନ୍ତି। ସେ ତ ସବୁବେଳେ ଭୁଆଁ ବୁଲଉଥିବେ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସବୁବେଳେ ଭୁଆଁ ବୁଲଉଥିବେ, ତାମାନେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ଓକେ, ସୁରକ୍ଷିତ ଡଙ୍କାରୀ ଲୁଟେରା, ଏ ଲୁଟେରା ମାନେ କିଏ ଏବଂ ମୁଖ୍ୟ କାର୍ପଟଦାର କିଏ? ସନ୍ଦେହ ଘରରେ ନିହାତି ପ୍ରଣବ ବଳବନ୍ତରାୟ, ଯିଏ ବିଜେଡିର ପାୱାରଫୁଲ ଧର୍ମଶାଳାର ବିଧାୟକ, ସେ ତଦନ୍ତ ପରିସରକୁ ଆସୁନାହାନ୍ତି ଏବଂ ମିଲିଭଗତରେ ପ୍ରଶାସନ, ପୁଲିସ, ଖଣି ମାଫିଆ ଏବଂ ରାଜନେତା ଏମାନଙ୍କ ମିଲିଭଗତରେ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି ଡଙ୍କାରୀରୁ। ଏବଂ ଏହାର ସମସ୍ତଙ୍କ ନଜର ଅଛି ଯେ ଆୟକର ବିଭାଗ ପରେ ରେଡ୍ ପରେ ୟାର ଆଇନଗତ ଦିଗ ଏବଂ ୟାର ମୋଡ଼ କୁଆଡ଼କୁ ଯାଉଛି ଏବଂ ପ୍ରଣବ ବଳବନ୍ତରାୟ ତଦନ୍ତ ପରିସରକୁ ଆସୁଛନ୍ତି ନା ନାହିଁ, ସମସ୍ୟା ସହିଛି।